ଜୟ ଶ୍ରୀରାମ, ରାଧେ ରାଧେ। ପ୍ରିୟ ରାବଣ ଯେତେବେଳେ ସୀତା ମାତାଙ୍କୁ ହରଣ କରିକି ନେଇକରି ଅଶୋକ ବାଟିକାରେ ରଖିଥିଲେ।
ଏବେ ଆମର ଗୋଟେ ଭାଉଜଟେ ଏବେ ଖାଉଛନ୍ ନା, ଦେଖି ଯାଇଛ ଦେଖିଲ ନା? ଫ୍ରେଣ୍ଡସ୍ ମାନେ, ଆପଣ ତ ଜାଣିଥିବେ, ଯେନ୍ ଜାଗାରେ ବି କିଛି ପୂଜା ବିଧି ହେସି, କୌଣସି ଆନୁଷ୍ଠାନିକ କାମ ହେସି, ସେନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ସେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଗୋଟେ ଛୋଟିଆ ମୋଟିଆ ପ୍ରୋଗ୍ରାମ୍ ଚାଲିଛି, ଯେନ୍ଟାକି କାଲି ଥିଲା ଆମର ରଙ୍ଗୀନ ବୈଠକି, ଆଉ ଆଜି ସେକେଣ୍ଡ ଡେରେ ଯେନ୍ଟାକି ଆମର ରାମାୟଣ ସୁନ୍ଦରାକାଣ୍ଡ ଯେନ୍ଟା ହେବାର୍ ଲାଗି ଯାଉଛେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନୂଆ ଭିଡ଼ିଓକେ ଗୋଟେ ସ୍ୱାଗତ ହେ। ଏ ଭିଡ଼ିଓରେ ଆମେ ଦେଖମା ଆମର ଅଇଁଲା ଛାଟର ଗୋଟେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକି ଆମର।
ଷ୍ଟେଜଟା ହେଟା।
ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ଆମର ଅଇଁଲା ଛାଟ ଗଜଲକ୍ଷ୍ମୀ ପୂଜାର ରନ୍ଧନିଆ, ଯେନ୍ଟାକି ସବୁଥର ଯେତେ ଥର ବି ପୂଜା ହେଲାନ, ସବୁଥର ଇଏ ଏକା ଆଏସନ୍, ରନ୍ଧାବଢ଼ା କରସନ୍। ତ ଆଜି ଅନ୍ତିମ ଦିବସ, ଲାଷ୍ଟ ଦିନେ ଆମର ପାରାୟଣ ବି ହେବା। ତ ସେଥିର୍ଲାଗି ଆମର ବହୁତ ଲୋକର ଲାଗି ବ୍ୟବସ୍ଥା କରାଯାଏ। କେତେ ଲୋକର ଲାଗି ବ୍ୟବସ୍ଥା କରାହେଉଛି, କାଣା ଆଇଟମ୍ ହେଉଛି ଟିକେ ପଚରାମା। କେତେ ଲୋକର ଲାଗି ବ୍ୟବସ୍ଥା କରାହେଉଛି, ଆଇଟମ୍ ମାନେ କାଣା ହେଉଛି ପ୍ରସାଦ?
1500 ଲୋକ ଜଣଙ୍କର ଲାଗି ଏଇଟା ପ୍ରସ୍ତୁତ କରାହେଉଛି ଭୋଜନ। ଆଉ ଅନ୍ନ ଭୋଗ ହେବା, ଡାଲମା ହେବା, ଖଟା ହେବା, କ୍ଷୀରି ହେବା।
ଫ୍ରେଣ୍ଡସ୍ ମାନେ, ଆମର ଏବେ ଅଇଁଲା ଛାଟ ଛକରେ ଆମର ପାରାୟଣ ହେବାର୍ ଲାଗି ଯାଉଛେ। ତ ଅଲରେଡ଼ି ଆମର ଗାୟିକା ଯେନ୍ ପହଞ୍ଚି ସାରିଲେନ, ତ ତାଙ୍କର ସାଙ୍ଗେ ଟିକେ କଥା ହେମା, ସେମାନେ କାଣା ବୁଝାବେ ଆଜି। ତ ଏବେ ଆମର ପାଖରେ ଅଛନ୍, ଆପଣ ବି ଦେଖିଥିବେ ଅଲରେଡ଼ି ୟୁଟ୍ୟୁବ୍ ମାନଙ୍କୁ ବି, ସୁଶ୍ରୀ ପ୍ରିୟମ୍ବଦା ମିଶ୍ର। ତ ଏବେ ତାଙ୍କୁ ଟିକେ ପଚରାମା।
ଜୟ ଶ୍ରୀରାମ, ରାଧେ ରାଧେ। ପ୍ରିୟ ଭକ୍ତି ପିପାସୁ ଭକ୍ତଗଣ, ମୁଇଁ ହେଉଛି ଆପଣଙ୍କର ପ୍ରିୟ ପାରାୟଣ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ର। ଗାଁ ହେଉଛି ଶଙ୍କରା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ଆଜି ଆମର ଅଇଁଲା ଛାଟରେ ସୁନ୍ଦରକାଣ୍ଡ ପାରାୟଣ ହେବେ।
ତ ଆମର ସୁନ୍ଦରକାଣ୍ଡରେ ଯେନ୍ଟା ମାନେ ଆପଣମାନେ ଯେନ୍ ବୁଝାସନ୍, ଭଜନ ତ ହେସି, ତାର ବାହାରେ ଯେନ୍ ଆମର ପୁରାଣିକ କେନ୍ ବିଷୟବସ୍ତୁକେ ନେଇକିରି ସେନ ବୁଝାସନ୍, ଯେନ୍ କେନ୍ ଟପିକ୍ଟା କେନ୍ ଅଛି ରାମାୟଣର କି କେନ୍?
ରାବଣ ଯେତେବେଳେ ସୀତା ମାତାଙ୍କୁ ହରଣ କରିକି ନେଇକରି ଅଶୋକ ବାଟିକାରେ ରଖିଥିଲେ, ସେତେବେଳେ ହନୁମାନ ଯାଇକରି ତାମାନେ ତାଙ୍କର ସୀତା ଠାବ କରିଥିଲେ ଏବଂ ରାମଙ୍କୁ ଆସିକରି ସୀତାଙ୍କର ବାର୍ତ୍ତା ପହଞ୍ଚେଇଥିଲେ। ସେ ବିଷୟରେ ଅଛି।
ହରି ହରି ଜୟ ଶ୍ରୀ।
ବର୍ତ୍ତମାନ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆମର ପାରାୟଣ ଚାଲିଛେ, ତାର ଭିତରେ ଆମର ବାଲଭୋଜନ ଚାଲିଛେ। ଏବେ ଆମର ଗୋଟେ ଭାଉଜଟେ ଏବେ ଖାଉଛନ୍। ପାରାୟଣ ଦେଖି ଯାଇଛ? ପାରାୟଣ ଦେଖିଲ ନା?
ଗୋପୀ ବୀର ବାଣୀ ଅତି ପ୍ରେମେ।
ମନେ ଉପୁଜେ ବିଶ୍ୱାସ, ବୁଝିଲେ ସତେ ମନ ବାଟେ ଦୟାନିଧି।
କିଛି କରିପାରିବେନି ମା, କାହିଁକି ନା ତମର ଆଶୀର୍ବାଦ ଅଛି ଆଉ ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ଅଛି ମା। କାହିଁକି ନା ଯେଉଁ ଦିନଠୁ ମୁଁ ସେଇ ଦୀନବନ୍ଧୁ କୃପାଳୁ ଶ୍ରୀରାମଙ୍କୁ ଦେଖିଲି, ସେଇ ଦିନଠୁ ମୋର 60 ସହସ୍ର ବଳ ଅଛି ମା। ଆରେ ଭୟ କରିନି ମା। ଏଇ ଦେଖ ମା, ମୋର ବିଶ୍ୱରୂପ। ଜୟ ଶ୍ରୀ
ତାଙ୍କୁ ଦେଖି କରଯୋଡ଼ି ପବନ କୁମାର ସକଳ ରାକ୍ଷସ।
ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୁତ କଥା ଶୁଣି ଅତି କ୍ରୋଧେ ଦଶଶିର ବନ୍ଧାଇଲା ମେଘନାଦ ବୀର ଈଶ୍ୱର। ଦେଖିବ ମର୍କଟ କାହୁଁ ଆସେ କି ସାହସ। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ। ଦୁଇ ଗଜରାଜ ଯିବା ମର୍କଟ ରଙ୍ଗେ। ଉଠାଇ ଧରି ତାହାକୁ ପଛେ ଗଲା ଚଢ଼ି। କଣ କଣ ଯାଇ ମୁଖ କଲା ତଡ଼ି।
ତ ଫ୍ରେଣ୍ଡସ୍ ମାନେ, ଆମର ଏବେ ପାରାୟଣ ସରିଯାଇଛି। ଏବେ ଲାଷ୍ଟ ଯେନ୍ଟାକି ଆପଣ ଜାଣିଥିବେ, ଅନ୍ନକୂଟ ପ୍ରସାଦ ସେବନ ଚାଲିଛେ। ଏବେ ଦେଖମା ପ୍ରସାଦ ସେବନ କେନ୍ତା କାଣା ଆୟୋଜନ କରାଚାଲିଛେ।